ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 19/8/2023 ଶନିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ତୃତୀୟା ତିଥି ଆଜି। ତୃତୀୟା ତିଥିର ଇଷ୍ଟ ଗୌରୀ ଏବଂ ଗୌରୀଙ୍କ ଶିଷ୍ୟ ବା ମା ପାର୍ବତୀଙ୍କ ଶିଷ୍ୟ, ଶଙ୍କର ପାର୍ବତୀଙ୍କ ଶିଷ୍ୟ ହେଉଛନ୍ତି ଶନିଦେବ। ଆଉ ଆଜି ମାଙ୍କର ତିଥି। ତେବେ ମହାପ୍ରଭୁ ଶନିଗ୍ରହଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା ଦରକାର। କାହିଁକି ନା ଶନି ନାଁ ଶୁଣିଲେ ଥର ଆସିଯାଏ। ଭାଇ, ଶନି ଦଶା ପଡ଼ିଲେ ଯାହା ଅବସ୍ଥା ହୁଏ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ସର୍ବ ଗଲା ତୁଟି। ମାନେ ଶନି ଦଶା ପଡ଼ିବାରୁ ଇଏ ବଢ଼ିଆ କଥାଟିଏ ଆସିଛି। ଶନି ଦଶା ପଡ଼ିଲେ ଲୋକଙ୍କର ଯାହା ଅବସ୍ଥା ହୁଏ, ଯାହାର ଯଦି କିଛି କ୍ଷତି ଖରାତ ହେଲା ବା କିଏ ଅସୁବିଧା ରହିଲା, ଟିକେ ଟିକେ କଥାରେ ସେ କହେ, ଭାଇ ମୋର ତ ଶନି ପଡ଼ିଛି, ଆଉ କ'ଣ କରିବି। କିନ୍ତୁ ବାସ୍ତବରେ ଦେଖିଲେ ଶନି ଗ୍ରହ ମନ୍ଦ ଗ୍ରହ ନୁହନ୍ତି, ଦୁଷ୍ଟ ଗ୍ରହ ନୁହନ୍ତି। ହଁ, ବାପା ମାଆଙ୍କୁ ସେବା କରିବାନି, ଶନିଙ୍କ ମୁଣ୍ଡରେ ତେଲ ଢାଳିବା, ଶନିଙ୍କର ଦୁଷ୍ଟପଣ ଆହୁରି ବଢ଼ିଯାଏ। ଇଏ ହେଉଛି ତାଙ୍କ। ତଥାପି ଆମେ ଶନି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ଶନିବାର ଦିନ ଆପଣ ଆରମ୍ଭ କରନ୍ତୁ, ବିଶେଷ କରି ଶ୍ରାବଣ ମାସ ହେଉ ବା ଭାଦ୍ର ମାସ, ଯେକୌଣସି ମାସ ହେଉ, ଆପଣ ଶନି ମେଳାଟିକୁ ମନ ଭିତରେ ଧାରଣା କରନ୍ତୁ। 5 ପାଳି ଶନି ମେଳା। କ'ଣ କରିବେ ସେ ଶନି ମେଳାରେ? କୌଣସି ବ୍ରାହ୍ମଣଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ 3ଟି ଦୀପ ତେଲ ବାହାରୁ ଆଣିବେ, ଲୁହା କଣ୍ଟା ପକେଇକି, ଯାହାକୁ ରାଶି ତେଲ ମଧ୍ୟ ଚଳିବ, ରାଶି ତେଲରେ ଲୁହା କଣ୍ଟାଟିଏ ପକେଇକି ଆଣିବେ। କଳା ବସ୍ତ୍ର ଯାହାକୁ ଆଣିବେ, ବଳିତା ତିଆରି କରିବେ, 3ଟି ଦୀପ, ଖଇ, କୋରା, ନଡ଼ିଆ, କଦଳୀ, ବେଶୀ ପଇସା ଖର୍ଚ୍ଚ ନୁହଁ। ଗୋଟିଏ କଳସ, ତା ଦେହରେ ଆମ୍ବ ଡାଳଟେ ପକେଇ ନଡ଼ିଆଟିଏ ରଖିବେ। ଶନିଙ୍କର ଗୋଟିଏ ମୂର୍ତ୍ତି ବା ଫଟୋ ବଜାର ନେଇ ଆସିବେ, ଥୋଇକି ଶନି ମେଳାଟି ପାଠ କରିବେ। ପ୍ରଥମ ଦିନ ଯାହା ଭୋଗରାଗ, ପୁଣି ଦ୍ୱିତୀୟ ଶନିବାର, ତୃତୀୟ ଶନିବାର, 5 ପାଳି ଦିନ କାହାକୁ ଡାକିକି ଯଦି ନିଜେ ଆପଣ କରିପାରିବେ ଭଲ କଥା, ନିଜେ ନ କରିପାରିଲେ କୌଣସି ଜଣେ ବ୍ରାହ୍ମଣଙ୍କୁ ଡାକି ଆପଣ ହୋମ ଟିକେ କରିବେ, ଘିଅ ଟିକେ ଢାଳିବେ, ବାସ୍ ହୋମ ଟିକେ କରିସାରି ଯାହା ଅଡ଼ୋଶୀ ପଡ଼ୋଶୀ ଯାହା ଆପଣଙ୍କର ଶକ୍ତି ଅଛି ଦେବେ। ଏ 5 ପାଳି ଭିତରେ ଆପଣ ଦେଖିବେ ପରିବର୍ତ୍ତନ ଆପଣଙ୍କର ଆପେ ଆପେ ଆସିଯାଇଥିବ, ଆଉ ଶନି ମହାଗ୍ରହ ଆପଣଙ୍କୁ ଖୁସି ହେବେ। ହଁ, କେମିତି ଖୁସି ହେବେ ଜାଣିଛନ୍ତି? ଫଳାଫଳ କେମିତି ପାଇବେ? ଧରି ନିଅନ୍ତୁ ଆମର ଗୋଟେ ବିରାଟ ବଡ଼ ଆକସ୍ମିକ ଦୁର୍ଘଟଣା ଅଛି, କିନ୍ତୁ ସେ ବଡ଼ ଦୁର୍ଘଟଣା ସାମାନ୍ୟ ଦୁର୍ଘଟଣା ଘଟିବ, କିନ୍ତୁ ଆମେ କେଉଁଠି ଟିକେ ଝୁଣ୍ଟି ପଡ଼ିବା, ଝୁଣ୍ଟିକି ଟିକେ ଖଣ୍ଡିଆ ହେବ, ଆମର ହାତଟା କଟିଯିବାର ଥିବ, କେଉଁଠି ଗୋଟେ ଆଙ୍ଗୁଠି ଟିକେ କଟିଯିବ। ଏଇଭଳି ହିଁ ଆମକୁ ଭୋଗିବାକୁ ପଡ଼ିବ ଏବଂ ଶନି ମହାଗ୍ରହଙ୍କର ଆଶୀର୍ବାଦ ମିଳିବ। ତେବେ ଦର୍ଶକ ବନ୍ଧୁ, ମନେ ରହିଲା ଆପଣମାନେ ଶନି ମେଳା କେମିତି କରିବେ, ନିଶ୍ଚିତ ଭାବରେ ଶନିଙ୍କ ଆଶୀର୍ବାଦ କେମିତି ପାଇବେ ଆପଣ ଜାଣିପାରିଲେ।